ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମଦିବସ ଅବସରରେ କୋଣାର୍କ ଭାଷା ସାହିତ୍ୟ ସଂସ୍କୃତି ବିକାଶ ପରିଷଦ ଓ କୋଣାର୍କ ଛାତ୍ର ସଂସଦ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। କୋଣାର୍କ ଏନ୍ଏସି ଅଧୀନସ୍ଥ ନଳକୋଣ ଗ୍ରାମଠାରେ ଥିବା ନଳକୋଣ ପ୍ରାଥମିକ ବିଦ୍ୟାଳୟ ପରିସରରେ ପବିତ୍ର ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମଜୟନ୍ତୀ ଅବସରରେ କୋଣାର୍କ ଭାଷା ସାହିତ୍ୟ ସଂସ୍କୃତି ବିକାଶ ପରିଷଦ ଓ କୋଣାର୍କ ଛାତ୍ର ସଂଗଠନ ମିଳିତ ଆନୁକୂଲ୍ୟରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋଣାର୍କ ଭାଷା ସାହିତ୍ୟ ସଂଗଠନର ସଭାପତି ପ୍ରଦୀପ କୁମାର ଛାଟୋଇ, ସମ୍ପାଦକ ଭାଗୀରଥି ସ୍ୱାଇଁ, ପ୍ରକୃତି ପ୍ରେମୀ ବଳରାମ ପ୍ରଧାନ, କୋଣାର୍କ ଛାତ୍ର ସଂଗଠନର ଆବାହକ କୁନାଲ ପାତ୍ର, ଛାତ୍ରନେତା ପ୍ରିୟରଞ୍ଜନ ରଥ, ଅଜିତ ସ୍ୱାଇଁ, ସୌଭାଗ୍ୟ ସ୍ୱାଇଁ ସମେତ 30ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଯୋଗଦେଇ ବିଦ୍ୟାଳୟ ଓ ମା ରାମଚଣ୍ଡୀ ପୀଠରେ ଔଷଧୀୟ ବୃକ୍ଷ ରୋପଣ କରିଥିଲେ। କୋଣାର୍କରୁ ଭାଗୀରଥି ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24। ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପବିତ୍ର ଜନ୍ମତିଥିରେ କୋଣାର୍କ ଭାଷା ସାହିତ୍ୟ ସଂସ୍କୃତି ବିକାଶ ପରିଷଦ ଓ କୋଣାର୍କ ଛାତ୍ର ସଂଗଠନ ମିଳିତ ଆନୁକୂଲ୍ୟରେ ଆଜି ନଳକଣ ଗ୍ରାମସ୍ଥିତ ମା ରାମଚଣ୍ଡୀ ପୀଠ ଓ ନଳକଣ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ ଦୀନ ଦରିଦ୍ରର ବନ୍ଧୁ। ବନ୍ୟା ହେଉ, ବାତ୍ୟା ହେଉ, ଦୁର୍ବିପାକ ହେଉ, ସବୁ ସମୟରେ ସେ ଓଡ଼ିଶାର ଅଗଣିତ ଜନସାଧାରଣଙ୍କୁ ନିଜ ପୁଅ ଭଳି ଭାବୁଥିଲେ। ବନ୍ୟା ସମୟରେ ରିଲିଫ ବାଣ୍ଟୁଥିବା ସମୟରେ ମଧ୍ୟ ତାଙ୍କ ପୁଅ ଜ୍ୱରରେ ପଡ଼ିଥିଲା, ଘରୁ ତାଙ୍କର ଖବର ଆସିଥିଲା। କିନ୍ତୁ ସେ କହିଥିଲେ, ନା, ମୁଁ ଲକ୍ଷେ ପୁଅଙ୍କୁ ଦେଖିବି ନା ଗୋଟିଏ ପୁଅକୁ ଦେଖିବି, ମୋର ସମସ୍ତେ ପୁଅ। ସେ ଏଭଳି ଏକ ବରପୁତ୍ର। ତାଙ୍କର ଏହି ପବିତ୍ର ଜନ୍ମ ତିଥିରେ କୋଣାର୍କ ଭାଷା ସାହିତ୍ୟ ସଂସ୍କୃତି ବିକାଶ ପରିଷଦ ଓ କୋଣାର୍କ ଛାତ୍ର ସଂଗଠନ ମିଳିତ ଆନୁକୂଲ୍ୟରେ ଆଜି ଗୋଟେ ମହତ କାର୍ଯ୍ୟ କରାଯାଇଛି, ବୃକ୍ଷରୋପଣ। ବୃକ୍ଷ ହିଁ ଜୀବନ। ତେଣୁ ତାଙ୍କର ଏ ଜନ୍ମଦିନରେ ଆମେ ବୃକ୍ଷରୋପଣ କରି ତାଙ୍କ ପ୍ରତି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଓ ବିନମ୍ର ନମସ୍କାର କରୁଛୁ। ଆଉ ତାଙ୍କ ନୀତି ଆଦର୍ଶ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ଯୁବ ସମାଜ, ଛାତ୍ର ସମାଜ ଆଉ ମହିଳା ସମାଜ ସମସ୍ତେ ଅନୁପ୍ରାଣିତ ହୋଇ ତାଙ୍କ ପଥରେ ଆଗେଇ ଯିବାକୁ ଏହି ଅବସରରେ ମୁଁ ମୋର ବାର୍ତ୍ତା ସିଞ୍ଚନ କରୁଛି। ଜୟ ହିନ୍ଦ।